ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ 26 ଯାଏଁ କମିବନି ରାତିର ଥଣ୍ଡା। ପାଣିପାଗ ବିଭାଗର ପୂର୍ବାନୁମାନ। ରାତିରେ ଥଣ୍ଡା, ଦିନରେ ତାଉ। 26 ତାରିଖ ଯାଏଁ କମିବନି ଜାଡ଼। ଆଗକୁ ଏଲ୍ ନିନୋ ଆଣିବ ପ୍ରଚଣ୍ଡ ତାତି। ଏପଟେ ଉତ୍ତରପ୍ରଦେଶରୁ ପଞ୍ଜାବ, ହରିୟାଣାକୁ ପାଣିପାଗ ବିଭାଗର ସତର୍କତା। ତେବେ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାତିରୁ ଶୀତ ସମ୍ପୂର୍ଣ୍ଣ ବିଦାୟ ନେଇନାହିଁ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାତ୍ରିକାଳୀନ ଶୀତ କମିବାର ସମ୍ଭାବନା ଦେଖାଯାଉନି। ଏପଟେ କିନ୍ତୁ ଦିନରେ ତାଉ ଦେଖାଇଲାଣି ଖରା। ଦିନ ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି। ଏବେଠାରୁ ଛୁଇଁଲାଣି 34 ଡିଗ୍ରୀ ସେଲସିୟସ୍। ଖରା ଆହୁରି ବଢ଼ିବ। ଆସନ୍ତା 15ରୁ 16 ତାରିଖ ବେଳକୁ ଝାରସୁଗୁଡ଼ାରେ ଦିନର ତାପମାତ୍ରା 36 କିମ୍ବା 37 ଡିଗ୍ରୀ ଏବଂ ଭୁବନେଶ୍ୱରରେ 35 ଡିଗ୍ରୀ ସେଲସିୟସ୍ ପହଞ୍ଚିପାରେ। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ରାଜ୍ୟର ଅନେକ ସ୍ଥାନରେ ରାତିରେ ଶୀତ ଅନୁଭୂତ ହେଉଛି। ଉଦୟଗିରି, ସିମିଲିଗୁଡ଼ା, ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହିଛି। ଉପକୂଳ ଅଞ୍ଚଳରେ ମଧ୍ୟ ରାତିର ତାପମାତ୍ରା 14ରୁ 15 ଡିଗ୍ରୀ ପାଖାପାଖି ରହିଛି। ପାଣିପାଗ ବିଭାଗର ବିସ୍ତାରିତ ପୂର୍ବାନୁମାନ ଚିତ୍ର ଅନୁସାରେ 26 ପର୍ଯ୍ୟନ୍ତ ଓଡ଼ିଶାରେ ରାତିର ତାପମାତ୍ରା କମିବାର ନାହିଁ। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମ୍ ରହିପାରେ। କେତେକ ଜାଗାରେ ଏହା ସ୍ୱାଭାବିକ ତୁଳନାରେ 6 ଡିଗ୍ରୀ କମ୍ ରହିପାରେ। ଅନ୍ୟପଟେ ଦିନ ସ୍ଥିତି ଓଲଟା। ଦିନ ତାପମାତ୍ରା ଉପରମୁହାଁ ହେଲାଣି। ପାରଳାଖେମୁଣ୍ଡିରେ ଗତକାଲି ଦିନର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ, ଝାରସୁଗୁଡ଼ା 33.8, ଭୁବନେଶ୍ୱରରେ 33.7, ଢେଙ୍କାନାଳ 33 ଡିଗ୍ରୀ ଛୁଇଁଥିଲା। ଝାରସୁଗୁଡ଼ାରେ ସ୍ୱାଭାବିକ ତୁଳନାରେ ଦିନର ତାପମାତ୍ରା 3.1 ଡିଗ୍ରୀ, ଭୁବନେଶ୍ୱରରେ ପ୍ରାୟ 2 ଡିଗ୍ରୀ ଅଧିକ ରହିଛି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ହେଲା, ବର୍ତ୍ତମାନ ରାତିରେ ଥଣ୍ଡା ରହିବା ସହିତ ଦିନରେ ଗରମ ବଢ଼ିବ। ଆଗକୁ ଏକ ପଶ୍ଚିମା ଝଡ଼ ସମ୍ଭାବନା ଥିବାରୁ ଆସନ୍ତା 15ରୁ 16 ତାରିଖରେ ଅସ୍ୱାଭାବିକ ହାରରେ ଦିନର ତାପମାତ୍ରା ବଢ଼ିପାରେ। ବର୍ତ୍ତମାନ ତୁଳନାରେ 2ରୁ 3 ଡିଗ୍ରୀ ବୃଦ୍ଧି ପାଇପାରେ ଦିନର ତାପମାତ୍ରା। ଚଳିତ ଶୀତ ଋତୁ ପୂର୍ବର ସବୁ ରେକର୍ଡ ଭାଙ୍ଗି ସାରିଛି। ଗତ ଦଶନ୍ଧି ଭିତରେ ଏତେ ଲମ୍ବା ଶୀତ ଅବଧି କେବେ ଅନୁଭୂତ ହୋଇନଥିଲା। ଡିସେମ୍ବର ଜାନୁଆରୀରେ ଶୀତ ଲହରୀ ବାରମ୍ବାର ରେକର୍ଡ ଭାଙ୍ଗିଥିବା ବେଳେ ଫେବୃଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ପ୍ରକୋପ ଅନୁଭୂତ ହେବାକୁ ଯାଉଛି। ଅନ୍ୟପଟେ ବିଶେଷଜ୍ଞଙ୍କ କହିବା ଅନୁସାରେ ଶୀତ ଅବଧି ଯେମିତି ଲମ୍ବା ରହିଛି, ଏଥର ଗ୍ରୀଷ୍ମ ବି ବେଶ୍ ନାକେଦମ କରିବ। ଆଗକୁ ଖରା ପ୍ରକୋପ ଭୀଷଣ ହେବ। ଆମେରିକାର କଲମ୍ବିଆ ବିଶ୍ୱବିଦ୍ୟାଳୟର ଦୀର୍ଘ ଅବଧି ଆକଳନ ଅନୁସାରେ ଏଥର ଏଲ୍ ନିନୋ ପ୍ରଭାବରେ ଭାରତ ଓ ଦକ୍ଷିଣ ଏସିଆରେ ଗ୍ରୀଷ୍ମ ପ୍ରଭାବ ଅବଧି ଲମ୍ବିପାରେ। ଆଗାମୀ ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ଅସ୍ୱାଭାବିକ ଗରମ ଅନୁଭୂତ ହୋଇପାରେ। ଅନୁମାନ କରାଯାଉଛି, ଏହି ସମୟରେ ଓଡ଼ିଶା ସମେତ ପୂର୍ବ ଉପକୂଳ ରାଜ୍ୟରେ ଭୀଷଣ ଗରମ ରହିପାରେ। ଓଡ଼ିଶାର ଉପକୂଳ ଅଞ୍ଚଳରେ ଗରମ ଅସ୍ୱାଭାବିକ ସ୍ଥିତି ଆଣିପାରେ। ଏହି ରିପୋର୍ଟ ଅନୁସାରେ ବର୍ତ୍ତମାନ ଲା ନିନା ଦୁର୍ବଳ ଅବସ୍ଥାକୁ ଆସିଲାଣି। ଆଗକୁ ଜୁନ୍ ବେଳକୁ ଏଲ୍ ନିନୋ ସ୍ଥିତି ଆସୁଛି। ଏଲ୍ ନିନୋ ସ୍ଥିତିରେ ସାଧାରଣତଃ ତାପମାତ୍ରା ବଢ଼ିଥାଏ। ତେଣୁ ଚଳିତ ବର୍ଷ ଗ୍ରୀଷ୍ମ ପ୍ରକୋପ ପ୍ରଚଣ୍ଡ ଓ ଅବଧି ଲମ୍ବା ମଧ୍ୟ ହୋଇପାରେ ବୋଲି ଜଣାପଡ଼ୁଛି। ଏପଟେ ଉତ୍ତର ଭାରତରେ ଥଣ୍ଡା ଶେଷ ହେବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ତାପମାତ୍ରା ବୃଦ୍ଧି ପାଇବାର ଅନୁମାନ କରିଛନ୍ତି। ଏହି ସମୟରେ ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା ଓ ପଞ୍ଜାବ ପାଇଁ ବଜ୍ରପାତ ସତର୍କତା ଜାରି କରାଯାଇଛି। ଫେବୃଆରୀ 13ରୁ 19 ତାରିଖ ମଧ୍ୟରେ ଅନେକ ରାଜ୍ୟରେ ପାଗ ଖରାପ ହେବାର ଆଶଙ୍କା ମଧ୍ୟ କରାଯାଉଛି।